ରାୟଗଡ଼ା ଜିଲ୍ଲା ଗୁଣୁପୁରର ସମନ୍ୱିତ ଶିଶୁ ବିକାଶ ବିଭାଗର ଅଧିକାରୀ ସୁଶ୍ରୀ ସୁଷମା ପ୍ରସାଦଙ୍କ ଅଜବ ଗଜବ ଆଚରଣ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଭାଳେଣିର କାରଣ ହୋଇଛି। ସମ୍ପୃକ୍ତ ଅଧିକାରୀଙ୍କ ସମ୍ମୁଖରେ ଜି ହଜୁରୀ କରିବା ନଚେତ୍ ବିଭିନ୍ନ ଆଳରେ ଆକ୍ରୋଶମୂଳକ ଭାବେ ଗାଳିଗୁଲଜର ଶିକାର ହେବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦେହସୁଆ ହୋଇଯାଇଛି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ହୋଇଥିବା ନିଷ୍ପତ୍ତି ପରେ ଅଙ୍ଗନବାଡ଼ିମାନେ ମିନି ଅଙ୍ଗନବାଡ଼ିରୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଭଡ଼ା ସୂତ୍ରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଭଡ଼ା ଭତ୍ତା ପାଇବା, ଚାକିରି ସମୟର ଓ ଛୁଟିକାଳୀନ ନିର୍ଦ୍ଧାରିତ ଦରମା ଇତ୍ୟାଦି ପାଇବାରେ ଲାଞ୍ଚ ନଦେଲେ ଘୁଞ୍ଚି ପାରୁନି ଫାଇଲ୍। ସରକାରଙ୍କ ନିଷ୍ପତ୍ତି ପ୍ରକାରେ ମିନି ଅଙ୍ଗନବାଡ଼ିଗୁଡ଼ିକୁ ଉତ୍ତୀର୍ଣ୍ଣ କରିବା ନିମନ୍ତେ ସମ୍ପୃକ୍ତ ଅଧିକାରୀ ମହୋଦୟା ସୁପରଭାଇଜରମାନଙ୍କ ଜରିଆରେ ଗୋଟିଏ ଲେଖାଏଁ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 5,000ରୁ 10,000 ଟଙ୍କା ଆଦାୟ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ନିଜ ନାମକୁ ଗୋପନ ରଖି ଅଭିଯୋଗ କରିଛନ୍ତି। ପରୋକ୍ଷ ଭାବରେ ସୁପରଭାଇଜରମାନଙ୍କୁ ଏ ନେଇ ଆମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ସେମାନେ ଅଧିକାରୀଙ୍କ ହାତବାରିସି ବୋଲି ନିଜକୁ ମତ ଦେଇଛନ୍ତି। ନିଜ ଭବିଷ୍ୟତ ଅନ୍ଧାର ହୋଇଯିବା ଭୟରେ ଅଙ୍ଗନବାଡ଼ି କର୍ମୀମାନେ ଋଣ ବୋଝ ଉଠାଇ ସୁପରଭାଇଜରଙ୍କ ଜରିଆରେ ସିଡିପିଓ ମହୋଦୟଙ୍କୁ ଲାଞ୍ଚ ଦେଉଥିବା କହିଛନ୍ତି। ଏହି କରିତ୍କର୍ମା ସିଡିପିଓ ମହୋଦୟ ପୂର୍ବରୁ କାର୍ଯ୍ୟରତ ଥିବା ସ୍ଥାନରେ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହୋଇଥିବା ଖବର ମିଳିଛି। କିନ୍ତୁ ବର୍ତ୍ତମାନ ଦୁର୍ନୀତି କରିବାର ଏକ ସୁନ୍ଦର ଉପାୟକୁ ବାଛି ନେଇ ସୁପରଭାଇଜରମାନଙ୍କ କାନ୍ଧରେ ବନ୍ଧୁକ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକାର କରୁଥିବା ସମସ୍ତ କର୍ମୀ ଓ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଛନ୍ତି। ସମ୍ପୃକ୍ତ ଘଟଣାବଳୀର ଶିକାର ହୋଇଥିବା ଅଙ୍ଗନବାଡ଼ି କର୍ମୀମାନେ ଗଣମାଧ୍ୟମ ସମ୍ମୁଖକୁ ଆସି ଅଭିଯୋଗ କରିବା ଇଚ୍ଛା ରହିଥିଲେ ମଧ୍ୟ ପୂର୍ବରୁ କିଛି ଅଙ୍ଗନବାଡ଼ି କର୍ମୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିବା ଯୋଗୁଁ ସେମାନଙ୍କ ଦୀର୍ଘ ଦିନର ଦରମା ବନ୍ଦ ହୋଇଥିବା କାରଣରୁ ଅଙ୍ଗନବାଡ଼ିମାନେ ଆତଙ୍କିତ ହୋଇ ନିଜ ଦୁଃଖ କାହାରି କହିପାରୁନାହାନ୍ତି। ଏ ସମ୍ପର୍କରେ ସିଡିପିଓ ମହୋଦୟଙ୍କୁ ପଚରାଯିବାରୁ ସେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାବଳୀରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜିଲ୍ଲାପାଳ ନିଜେ କରିବା ଦରକାର ବୋଲି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ ତଥା ଅଙ୍ଗନବାଡ଼ି କର୍ମୀମାନଙ୍କର ସଂଘ ଉପଦେଷ୍ଟା ପ୍ରଦୀପ କୁମାର ଦାସ ମତ ପ୍ରକାଶ କରିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।